ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ନରେନ୍ଦ୍ର ପୋଖରୀରେ, ଯେଉଁଠି ଆମ ଚାପ ଖେଳ ଷ୍ଟାର୍ଟ ହେଇଯିବ। ଏଇ ବର୍ତ୍ତମାନ ଆମର ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏଇଟା ଶେଷ ହେଲା ପରେ ଆମ ଚାପ ଖେଳ ଷ୍ଟାର୍ଟ ହେଇଯିବ। ଆଉ ଏଇ ଚାପ ଖେଳଟା ଦିନରେ ଦୁଇଥର ହୁଏ, ଯେଉଁଟାକି ସନ୍ଧ୍ୟା 6ରୁ 8ଟାରେ ଆଉ 9:30ରୁ ଷ୍ଟାର୍ଟ ହୋଇଯାଏ ସେକେଣ୍ଡ ରାଉଣ୍ଡଟା। ତ ଇଏ ଆମର ଫାଷ୍ଟ ଶେଷ ହୋଇଯାଇଛି, ଯେଉଁଟାକି ଆମେ ଦେଖିପାରିନଥିଲୁ। ଆଉ ଆମେ ସେକେଣ୍ଡ ଦେଖିବାକୁ ଆସିଛୁ। ଆଉ ଏଇଠି ଦେଖିପାରୁଥିବେ, ଆମର ଏଇଟା ହେଉଛି ତାର ମନ୍ଦିରଟା। ଏଇ ମନ୍ଦିରରେ ଠାକୁର ଅଛନ୍ତି। ଆଉ ଏଇ ମନ୍ଦିର ଠାକୁର ଆସିକି ଏ ରଥରେ ବସିବେ। ରଥରେ ବସିଲା ପରେ ତାଙ୍କୁ ନରେନ୍ଦ୍ର ଚାରିପଟ ଯାକ ବୁଲା ହେବ, ଯେଉଁଟାକି ଆମେ ଚାପ ଖେଳ ବୋଲି କହିଥାଉ। ଏଇଟା ଦେଖିପାରୁଥିବେ, ଏଇଟା ଆମର ଚାରିଟା ଡଙ୍ଗା। ଚାରିଟା ଡଙ୍ଗାରେ, ମାନେ ଦୁଇଟା ଡଙ୍ଗାରେ ଗୋଟେ ରଥ ହେଇଛି। ତ ଏମିତି ଆମ ଚାରିଟା ଡଙ୍ଗାରେ ଦୁଇଟା ରଥ ହେଇଛି। ଲୋକ ମଧ୍ୟ ଆସିକି ଠାକୁରଙ୍କୁ ଦେଖା ମାନେ ଦର୍ଶନ କରୁଛନ୍ତି, ତା ସହିତ ମଧ୍ୟ ଅପେକ୍ଷା କରୁଛନ୍ତି ଆମର ସେକେଣ୍ଡ ଯେଉଁ ଚାପ ଖେଳଟା ହେବ ତାକୁ ଦେଖିବା ପାଇଁ। ତାପରେ ଆମେ ଯିବା ମନ୍ଦିର ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ତାପରେ ଆମର ଡଙ୍ଗା ଭିତରକୁ ତ ଆଲାଉ ନାହିଁ ଆମକୁ, ଆମେ ଡଙ୍ଗା ଭିତରକୁ ଯାଇପାରିବାନି। ତ ଡଙ୍ଗା ବାହାରେ ରହି ଆମେ ତାଙ୍କ ସିଂହାସନ କେମିତି କ'ଣ ସଜା ହେଇଛି, କ'ଣ ହେଇଛି, ଆମେ ବି ନିହାତି ଦେଖିବା ଏଇ ଭିଡ଼ିଓରେ। ତ ଦେଖନ୍ତୁ, ବର୍ତ୍ତମାନ ଲୋକ ମଧ୍ୟ ଠିଆ ହେଇକି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଛନ୍ତି। ଯାହା ବହୁତ ଭଲ ଲାଗିଲା। ତ ତାପରେ ଆଉ କିଛି ସମୟ ପରେ ଠାକୁରଙ୍କ ନୀତିକ୍ରମ ଆରମ୍ଭ ହେଇଯିବ। ପୁଣି ଡଙ୍ଗା ଆସି କୂଳରେ ଲାଗିବ ଆଉ ଠାକୁର ପୁଣି ଆସି ଡଙ୍ଗା ଉପରେ ବିଜେ କରିବେ। ତାପରେ ପୁଣି ଚାପ ଖେଳ ଆମର ଷ୍ଟାର୍ଟ ହେଇଯିବ। ଏ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଠାକୁରଙ୍କ ନୀତିକ୍ରମ ଆରମ୍ଭ ହେଇଗଲା। ବର୍ତ୍ତମାନ ଗୋଟେ ଡଙ୍ଗା କୂଳରେ ଲାଗିଛି, ଆଉ ଗୋଟେ ଡଙ୍ଗାକୁ ବର୍ତ୍ତମାନ ଆଣିକି କୂଳରେ ଲଗାଉଛନ୍ତି। ତାପରେ ବ୍ୟାରିକେଡ଼ ଉଠିଯିବ। ବ୍ୟାରିକେଡ଼ ଉଠିଗଲା ପରେ ଠାକୁରଙ୍କୁ ଆଣିକି ଡଙ୍ଗା ଭିତରେ ରଖାହେବ। ରଖାହେଲା ପରେ ପୁଣି ଆମ ଚାପ ଖେଳ ଷ୍ଟାର୍ଟ ହେଇଯିବ। ଯାହା ହଉ, ମୁଁ ବହୁତ ଆଶା ନେଇକି ଆସିଥିଲି ଦେଖିବି ବୋଲି ଚାପ ଖେଳ। ଯାହା ହଉ, ଭଗବାନଙ୍କ ଦୟାରୁ ଦେଖି ହେଇଯିବ, ବହୁତ ଖୁସି ଲାଗିଲା। ଆଉ ଚାଲନ୍ତୁ, ଆମେ ଟିକେ ଡଙ୍ଗା ପାଖକୁ ଯାଇକି ତାର କେମିତି କ'ଣ ସବୁ ଡେକୋରେଟ୍ ହେଇଛି, କ'ଣ ହେଇଛି, ଆଉ ଠାକୁରଙ୍କ ସିଂହାସନ ଟିକେ ଦେଖିଦେବା। ତାପରେ ଆମ ଠାକୁର ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଯାଇକି ଆମର ଠାକୁରଙ୍କୁ ଟିକେ ଦର୍ଶନ କରିବା। ବର୍ତ୍ତମାନ ଦେଖିପାରୁଥିବେ, ଲୋକମାନେ ମଧ୍ୟ ଆସିକି ଡଙ୍ଗା ପାଖରେ ଲାଗିଗଲେଣି। ଆଉ ଏଇଟା ଦେଖନ୍ତୁ, ଠାକୁରଙ୍କ ସିଂହାସନ କେମିତି ତିଆରି ହେଇଛି, ବହୁତ ଭଲ ଲାଗୁଛି। ତ ଏଇ ସିଂହାସନରେ ଠାକୁର ଆସି ବିଜେ କରିବେ। ବିଜେ କଲା ପରେ ଡଙ୍ଗା ନରେନ୍ଦ୍ର ପୋଖରୀ ଚାରିପଟ ବୁଲିବ। ଦେଖିପାରୁଥିବେ, ଦୁଇଟା ଡଙ୍ଗା ମୁହାଁମୁହିଁ ବର୍ତ୍ତମାନ ଲାଗିଯାଇଛି। ତ ଏଇଟା ହେଉଛି ମନ୍ଦିରର ଗେଟ୍ଟା। ମନ୍ଦିର ଭିତରକୁ ଯିବା ଆମେ ନିହାତି, ଆଉ ଠାକୁରଙ୍କୁ ଯେମିତି ସଜା ହେଇଛି ଆମେ ଦେଖିବା, ଆଉ ଠାକୁରଙ୍କଠୁ ପ୍ରସାଦ ପାଇବା, ପାଇକି ଆସିବା। ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ଟିକେ ଯିବା ଭାରି। ଆମେ ମନ୍ଦିର ଭିତରେ ଗଲେ ଲୋକ ଦେଖିପାରୁଥିବେ, ବର୍ତ୍ତମାନ ଠାକୁରଙ୍କ ନୀତିକ୍ରମ ଚାଲିଛି। ଲୋକ ବହୁତ ଗହଳି ଲଗେଇଛନ୍ତି ଆଉ ପବନ ବି ଜୋରସୋରେ ହେଉଛି। ମୋତେ ଲାଗୁଛି ବର୍ଷା ଫର୍ଷା ବି ହେଇପାରେ। ଏଇଟା ଦେଖିପାରୁଥିବେ ଠାକୁରଙ୍କୁ। ଠାକୁରଙ୍କ ପ୍ରସାଦ ବି ଦିଆହେଉଛି, ପ୍ରସାଦ ଟିକେ ପାଇଯିବା। ପାଇକି ପୁଣି ଆମେ ଯିବା ଭାରି ଆମର ଜାଗା ବୁକ୍ କରିଦେବା ଆମର ଦେଖିବା ପାଇଁ, ଚାପ ଖେଳ ଦେଖିବା ପାଇଁ। ତ ବାହାରେ ବି ବହୁତ ଜୋରସେ ପବନ ବି ହେଉଛି। ଆଉ ଆପଣ ବି ଦେଖିପାରୁଥିବେ ଏଇ ଭିଡ଼ିଓରେ ଢେଉ ଭଳିଆ କେମିତି ବର୍ତ୍ତମାନ ମାଡ଼ ହେଉଛି କୂଳରେ ଆସିକି। ମୋତେ ଲାଗୁଛି ଜଷ୍ଟ ଖାଲି ଠାକୁରଙ୍କୁ ଆଣିକି ବସେଇଦେବେ ଡଙ୍ଗାରେ, ଆଉ ଟିକେ ସମୟ ବୁଲେଇ ଯଦି ଚାପ ଖେଳ ଟିକେ ଜଷ୍ଟ ଟିକେ କରିବେ, ଯଦି ମାନେ ଠାକୁରଙ୍କ ନୀତିକର୍ମ ବାଧା ନ ହୁଏ, ତ ଠାକୁରଙ୍କୁ ଆଣିକି ଜଷ୍ଟ ଡଙ୍ଗାରେ ବସେଇଦେବେ। ଡଙ୍ଗାରେ ବସେଇକି ଆମର ଟିକେ ଷ୍ଟାର୍ଟ କରି ପୁଣି ବନ୍ଦ କରିଦେବେ ମୋତେ ଲାଗୁଛି, କାହିଁକିନା ଏମିତିଆ ପବନରେ ମୋତେ ଲାଗୁନି ସେଫ୍ଟି ହେବ ବୋଲି। ତାଙ୍କୁ ଠାକୁରଙ୍କୁ ଧରିକି ବୁଲେଇବାଟା ବହୁତ ରିସ୍କ ହେଇଯିବ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଜୋରସୋର ତ ପବନ ଆରମ୍ଭ ହେଇଗଲାଣି, ଆଉ ଲୋକ ବି ମଧ୍ୟ କେହି ଯାଉନାହାନ୍ତି। କହୁଛନ୍ତି, ଭାଇ ମୁଁ ଆସିଛି ମାନେ ଠାକୁରଙ୍କ ଚାପ ଖେଳ ଦେଖିବି ଆଉ ଦେଖିକି ହିଁ ଯିବି। ଇଆଡ଼େ ବର୍ତ୍ତମାନ ପାଣିର ସୁଅ ଦେଖିପାରୁଥିବେ ଆପଣ କେଉଁ ରେଟ୍ରେ ହେଉଛି, ଢେଉ କେଉଁ ରେଟ୍ରେ ଆସି ମାଡ଼ ହେଉଛି କୂଳରେ କିନା। ତ ବର୍ଷା ବି ଷ୍ଟାର୍ଟ ହେଇଗଲା। ମୋତେ ଲାଗୁଛି ଇନ୍ଦ୍ର ଦେବତା ମଧ୍ୟ ଭଗବାନଙ୍କୁ ସ୍ୱାଗତ ଜଣାଉଛନ୍ତି ଏଇ ବର୍ଷା ମାଧ୍ୟମରେ ଯେ ଆପଣଙ୍କୁ ଆସନ୍ତୁ ବୋଲିକି। ବର୍ତ୍ତମାନ ଆପଣ ଠାକୁର ବର୍ତ୍ତମାନ ଆସିଲେ ଯଦି ତାଙ୍କ ନୀତିକ୍ରମ ଶେଷ ହେଇଗଲା, ବର୍ତ୍ତମାନ ଡଙ୍ଗାରେ ଆସି ବିଜେ କରିବେ। ପୁଣି ଆମ ଚାପ ଖେଳ ଷ୍ଟାର୍ଟ ହେଇଯିବ। ମୋତେ ଲାଗୁନି ଏଇ ମାନେ ଡଙ୍ଗାକୁ ନେଇକି ଏଇ ନରେନ୍ଦ୍ର ପୋଖରୀ ଚାରିପଟେ ବୁଲେଇବେ ବୋଲି, କାହିଁକିନା ଏଇ ଯେଉଁ ସେ ଯେଉଁ ବର୍ଷା ହେଉଛି, ଏ ବର୍ଷାରେ ଠାକୁରଙ୍କୁ ନେଇକି ଡଙ୍ଗା ଚାରିପଟେ, ଯେଉଁ ନରେନ୍ଦ୍ର ପୋଖରୀ ଚାରିପଟେ ବୁଲିବାଟା ଠିକ୍ ହେବ ବୋଲି। ତ ମୋତେ ଲାଗୁଛି ଖାଲି ଠାକୁରଙ୍କୁ ଜଷ୍ଟ ଆଣିକି ବସେଇ ଦେବେ। ବସେଇ ଦେଇକି ତାଙ୍କ ନୀତିକାମ ସାରିକି ତାଙ୍କୁ ପୁଣି ଠାକୁରଙ୍କୁ ନେଇକି ଭିତରକୁ ଯିବେ ହେରି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତ ବର୍ତ୍ତମାନ ଠାକୁର ଆସିଲେ ହେରି। ଠାକୁର ଆସି ବର୍ତ୍ତମାନ ତାଙ୍କ ସିଂହାସନରେ ବିଜେ କରିଗଲେ, ଆଉ ଲୋକ ମଧ୍ୟ ଅପେକ୍ଷା କରୁଛନ୍ତି ତାଙ୍କୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଗୋଟେ ପରେ ଗୋଟେ ଠାକୁର ଆସୁଛନ୍ତି। ଠାକୁର ଏପଟ ଡଙ୍ଗାରେ ସେପଟ ଡଙ୍ଗାରେ ବସିବେ। ବୋଧହୁଏ ବର୍ଷା ଛାଡ଼ିଲା ପରେ ଚାପ ଖେଳ ଷ୍ଟାର୍ଟ ହେଇପାରେ। ତ ମୁଁ ତ ସେଇଟା ଜାଣିନି କି କହିପାରିବିନି କ'ଣ ହେବ କ'ଣ ନାହିଁ ବୋଲିକି। କିନ୍ତୁ ବର୍ଷା ତ କଣ୍ଟିନ୍ୟୁଅସ୍ ଚାଲିଛି, ପବନ ବି କଣ୍ଟିନ୍ୟୁଅସ୍ ଦେଉଛି। ଆଉ ଲୋକ ବି ମଧ୍ୟ ଚାପ ଖେଳ ଦେଖିବା ପାଇଁ ବି ବହୁତ ମାନେ ଉତ୍କଣ୍ଠାର ସହ ଅନେଇ ବସିଛନ୍ତି, ଅପେକ୍ଷା କରି ବସିଛନ୍ତି ଠାକୁରଙ୍କୁ ଚାପ ଖେଳ ଦେଖିବେ ବୋଲିକି। ଆଉ ସେଥିପାଇଁ ଲୋକ ବର୍ଷା ହେଲେ ବି ମଧ୍ୟ, ପବନ ହେଲେ ବି ମଧ୍ୟ ଚାପ ଖେଳ ଦେଖିବା ପାଇଁ ଲୋକ ଅପେକ୍ଷା କରୁଛନ୍ତି। ତ ଇଏ ତ ଠାକୁରଙ୍କ ଲୀଳା, ଦେଖାଯାଉ କ'ଣ ହେଉଛି। ଠାକୁରଙ୍କ ଦର୍ଶନ ତ ମିଳିଗଲା ଆମକୁ। ଆଉ ସେଇଟା ତ ମୋର ଫାଷ୍ଟ ଥିଲା, ଯେଉଁଟାକି ଆମେ ବହୁତ ଆଶା ନେଇକି ଆସିଥିଲୁ। ଏଠି ଗୋଟେ ପରେ ଗୋଟେ ଠାକୁର ଆସୁଛନ୍ତି ଡଙ୍ଗା ଭିତରକୁ, ସେପଟ ଡଙ୍ଗାରେ ବସିବେ, ଏପଟ ଡଙ୍ଗାରେ ବସିବେ, ଚାପ ଖେଳ ପୁଣି ଷ୍ଟାର୍ଟ ହେଇଯିବ ବୋଲି। ତ ବର୍ଷା ବି ଛାଡ଼ିବା ନାରାଜ। ଭଗବାନ ଇନ୍ଦ୍ର ମଧ୍ୟ ଭଗବାନଙ୍କୁ ସ୍ୱାଗତ ଜଣାଉଛନ୍ତି ବର୍ଷା ମାଧ୍ୟମରେ। ଆଉ ଯେଉଁ ଗରମ ଗରମ ତ୍ରାହି ପାଇଁ ମଧ୍ୟ ଠାକୁର ଇନ୍ଦ୍ର ମଧ୍ୟ ବର୍ଷା ବୃଷ୍ଟି ବି କରିଛନ୍ତି। ଯାହା ହଉ, ଠାକୁରଙ୍କୁ ବହୁତ ଭଲ ଭାବରେ ଭଗବାନ ଇନ୍ଦ୍ର ଦେବତା ସ୍ୱାଗତ ଜଣାଇଛନ୍ତି। ତାପରେ ଏମିତି ଗୋଟେ ଗୋଟେ ଠାକୁର ଆସିକି ଆମର ଏଇଠି ଏଇ ରଥ ଉପରେ ବସିବେ। ରଥ ବସିଲା ପରେ ତାଙ୍କୁ ପୁଣି ଏଇ ନରେନ୍ଦ୍ର ପୋଖରୀ ଚାରିପଟେ ବୁଲା ହେବ। ପୁଣି ବୁଲା ସରିଲା ପରେ ତାକୁ ପୁଣି ନେଇକି ମନ୍ଦିର ଭିତରେ ପ୍ରବେଶ କରାହେବ। ତ ଏହିପରି ଭାବରେ ଆମ ଚାପ ଖେଳ ଶେଷ ହୋଇଯିବ। ତ ଦେଖାଯାଉ ଚାପ ଖେଳ ହେଉଛି କି ନାହିଁ, କି ନହେଲେ ଖାଲି ଡଙ୍ଗା ଭିତରେ ବସେଇକି ଠାକୁରଙ୍କୁ ନେଇଯାଉଛି, କାହିଁକି ନା ନେଇଯାଉଛନ୍ତି, କାହିଁକି ନା ଯେଉଁ ରେଟ୍ରେ ବର୍ଷା ପବନ ହେଉଛି, ମୋତେ ଲାଗୁନି ଡଙ୍ଗା ନେଇକି ଚାରିପଟେ ବୁଲେଇବେ ବୋଲିକି। ସେ ଯାହା ହଉ, ସେତିକି ଠାକୁରଙ୍କ ଦର୍ଶନ ତ ମିଳିଗଲା, ବହୁତ ଖୁସି ଲାଗିଲା।
ସାଇଡ୍ ହୁଅ।
ତ ଏଇ ଥିଲା ମୋର ଏତିକି ଏଇ ଭିଡ଼ିଓରେ ଆପଣଙ୍କୁ ଦେଖାଇବା ପାଇଁ। ତ ପୁଣି ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ମୁଁ ରହିଲି, till then tata, bye bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।